ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଓ ଦୁର୍ନୀତି ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ବିକ୍ଷୋଭ ଏବଂ ଧାରଣା। ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ସହର ଏବଂ ଆଖପାଖ ଅଞ୍ଚଳର ବହୁତ ଲୋକ ଚିକିତ୍ସା ପାଇଁ ନିର୍ଭର କରନ୍ତି। ପରିତାପର ବିଷୟ, କିଛିଦିନ ତଳେ ଜଣେ ଲୋକକୁ ଷ୍ଟିଚ୍ କରିବା ପାଇଁ ଡାକ୍ତର ସୂତା କିଣିବା ପାଇଁ ଚିଠା ଲେଖିଥିଲେ। ସେହି ଚିଠା ଧରି ଡାକ୍ତରଖାନା ପରିସରରେ ଥିବା ଔଷଧ ଦୋକାନ ଭିତରୁ 730 ଟଙ୍କା ଦେଇ କିଣି ରୋଗୀର ଷ୍ଟିଚ୍ କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରୋଗୀଙ୍କ ସମ୍ପର୍କୀୟ ସେହି ଷ୍ଟିଚ୍ ସୂତା ସରକାରଙ୍କ ତରଫରୁ ଉପଲବ୍ଧ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ରାଲି ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହାୟକ ଜିଲ୍ଲାପାଳ ଡାକ୍ତର ଲଳିତ ବାଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପିସିସି ସମ୍ପାଦକ ମୁକେଶ ଜୈନ, ବଙ୍ଗୋମୁଣ୍ଡାର ୟୁଥ୍ କଂଗ୍ରେସ ସଭାପତି ନେହେଲୁ ଲାଲ ପୁଟେଲ, ମଜଦୁର କଂଗ୍ରେସ ସଭାପତି ଟିଟିଲାଗଡ଼ କଂଗ୍ରେସ କମିଟିର ଅଭିମନ୍ୟୁ ବାଗ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି କ୍ଷୀରସାଗର ବର୍ମା, ଦଳିତ ନେତା କିଷାନ ନାଗ, ମାଇନରିଟି ସେଲ୍ର ଉପସଭାପତି ତାଜୁ ଖାଁ, ନଗର ସଭାପତି ମାଇନରିଟି ସେଲ୍ ଲୁପ୍ତରୀ ଅଲ୍ଲୀ, ପୂର୍ବତନ ଏସ୍ସିଏସ୍ଟି ସେଲ୍ ସଭାପତି ତିଥି ଲୁହା, ପୂର୍ବତନ ଏସି ସେଲ୍ ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନନ୍ଦ, ଯୁବ କଂଗ୍ରେସ ଜିଲ୍ଲା ଉପସଭାପତି ମହେଶ ରାଓ, 14 ନମ୍ବର ୱାର୍ଡ ମେମ୍ବର କୃଷ୍ଣଚନ୍ଦ୍ର ସରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ହେଲା ଆଜ୍ଞା ମୁଖ୍ୟ ଦାବି ହେଲା, ଆମ ଟିଟଲାଗଡ଼ ହସ୍ପିଟାଲରେ ଡକ୍ଟରର ବହୁତ ଅଭାବ। ଯେହେତୁ 26ଟା ଡକ୍ଟର ରହିବାର କଥା, ମାତ୍ର 8-9ଟା ଡକ୍ଟରରେ ଟିଟଲାଗଡ଼ ହସ୍ପିଟାଲ ଚାଲିଛେ। ସେ ଭିତରୁ MBBS doctor ଗୁଟେ ନା ଆପଣଙ୍କର MD ଅଛନ୍ତି PK Nayak, ସେ ବି ବର୍ତ୍ତମାନ SDM ଚାର୍ଜରେ ରହିଲେ ବୋଲିକରି ପେସେଣ୍ଟ ଆଉ ନେଇ ଦେଖବାର୍। ଆମର ମୁଖ୍ୟ ଦାବି ହେଲା, ଟିଟଲାଗଡ଼ ହସ୍ପିଟାଲରେ ଯେନ୍ ଆଗରୁ ଯେନ୍ 26ଟା ଡକ୍ଟର ଥିଲେ, ସେ ଡକ୍ଟରମାନଙ୍କୁ ଆମକୁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଦିଆଯାଉ, ଯେନ୍ଟାକି ଆପଣଙ୍କର ଅର୍ଥୋପେଡ଼ିକ୍ ହେଲା, ENT ହେଲା, ସର୍ଜନ ହେଲେ ସର୍ଜରୀ ଡକ୍ଟର। ଆମର ଡିମାଣ୍ଡ ହେଲା, ଟିଟଲାଗଡ଼ ହସ୍ପିଟାଲରେ ଡକ୍ଟର ପଦବୀ ଯେନ୍ ଖାଲି ପଡ଼ିଛେ, ସେଟା ପୂରଣ କରାଯାଉ। ଆଉ କିଛି ଦିନ ତଳେ ଆମେ ଗଣମାଧ୍ୟମରେ ଦେଖିଥିଲୁ, ଗୋଟିଏ ଗରିବ ଶ୍ରେଣୀର ରୋଗୀଟେ ଚିକିତ୍ସା ଲାଗି ଟିଟଲାଗଡ଼ ହସ୍ପିଟାଲକୁ ଆସିଥିଲା। ଆଉ ସେ ଗୋଟେ ସୂତାଟେ ଟିଟଲାଗଡ଼ ହସ୍ପିଟାଲରେ ତାକୁ କୁହାଗଲା ଇଏ ସୂତା କିଣି ଆଣ ବୋଲିକରି। ସେ ଭିତରେ ଥିବାର ମେଡ଼ିକାଲ ଷ୍ଟୋରରୁ ଗୋଟେ ସୂତା କିଣିକରି ନେଲା 730 ଟଙ୍କା ଦେଇକରି। ତାର ନେ ବିଲ୍ ବି ଅଛେ। ଆଉ ସେ ସୂତାର ପଛଆଡ଼େ ଲେଖା ହେଇଥିଲା ଯେ ଏଇଟା ସରକାରୀ ବୋଲିକରି। ଯଦି ସରକାରୀ ସୂତା ଟିଟଲାଗଡ଼ ହସ୍ପିଟାଲ ଭିତରେ ଯଦି ଆପଣଙ୍କର ମେଡ଼ିକାଲରେ ଯଦି ବିକ୍ରି ହେବା, ତାରନୁ ବଡ଼ ଦୁଃଖର କଥା ଆଉ କିଛି ନାଇଁ। ସେ ଆମେ ଚାହୁଁଛୁ ତାର ଉପରେ ଗୋଟେ ଇନକ୍ୱାରି କରାଯାଉ, ପ୍ରକୃତରେ ସତ୍ୟ କାଣା ଯେ। ଆଉ ତାପରେ ଦଲାଲ ରାଜ, ଯେନ୍ ପ୍ରକାରରେ ଦଲାଲି ଚାଲିଛେ ଟିଟଲାଗଡ଼ ହସ୍ପିଟାଲରେ, ସେ ଦଲାଲମାନକେ ଚିହ୍ନଟ କରି କରି ସେମାନେ ରୋଗୀମାନଙ୍କୁ ବିଭିନ୍ନ ସମୟରେ ସେମାନେ କହୁଛନ୍ ପ୍ରାଇଭେଟ୍ କ୍ଲିନିକ୍କେ ଯାଉଁ ଆଉ ତମର ଚିକିତ୍ସା କରବାର୍ ଲାଗି। ସେମାନେ ପ୍ରାଇଭେଟ୍ କ୍ଲିନିକ୍ ମାନକେ ନେଇକରି ଯାଉଛନ୍ ଆର୍ ସେମାନେ ବହୁତ ଖର୍ଚ୍ଚନ୍, ସେମାନେ ବହୁତ ଟଙ୍କା ତାକର୍ନୁ ଦଲାଲ ମାନେ ଶୋଷଣ କରୁଛନ୍ କ୍ଲିନିକ୍ ମାଲିକର ସାଙ୍ଗେ ମିଶିକରି। ଟିଟଲାଗଡ଼ରେ ହେନ୍ତା କିଛି କ୍ଲିନିକ୍ ଅଛେ ଯେନେ ଗୁଟେ ଛୁଆ ଜନ୍ମ ହେଲେ 80,000, 90,000, 1 ଲକ୍ଷ ଟଙ୍କା ତକ ନଉଛନ୍। ସେଟା ଟିଟଲାଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କିଛି ଡକ୍ଟର ବି ସେ ଭିତରେ ମିଶିଛନ୍ ଆଉ କ୍ଲିନିକ୍ ବାଲେ ବି ସେଠି ମିଶିଛନ୍। ପ୍ରାଇଭେଟ୍ କ୍ଲିନିକ୍ ଆଉ ଡକ୍ଟରର ମଧୁର ଚନ୍ଦ୍ରିକାରେ ଇଟା ଗରିବ ଲୋକମାନେ ଶୋଷଣ ହଉଛନ୍। ହେଥିର୍ଲାଗି ଟିଟଲାଗଡ଼ ହସ୍ପିଟାଲରେ ଯଦି ଗୋଟେ ସର୍ଜରୀ ଡକ୍ଟର ଯଦି ଦିଆଗଲେ, ସେଟା ବହୁତ ଲୋକ ଉପକୃତ ହେତେ ବୋଲିକରି ଆମେ କଂଗ୍ରେସ ଦଳ ତରଫରୁ, ଟିଟଲାଗଡ଼ କଂଗ୍ରେସ ତରଫରୁ ଆମେ ଆଜି ଦାବି କରିଛୁ। ଆଉ 15 ଦିନର ସରକାରକୁ ଆମେ ସମୟ ଦେଇଛୁ। 15 ଦିନ ଭିତରେ ଯଦି ଆମ ଡିମାଣ୍ଡ ମାନେ ଯଦି ଫୁଲଫିଲ୍ ଯଦି ନେଇ କରବେ, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବା ଆର୍ ସେଥିର୍ଲାଗି ସରକାର ହିଁ ଦାୟୀ ରହିବେ।
ବଲାଙ୍ଗୀର ଟିଟଲାଗଡ଼ରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।